ଓଡ଼ିଶା ସରକାର ଯେଉଁଦିନଠାରୁ ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ରଙ୍କୁ ଅବକାରୀ ମନ୍ତ୍ରୀ ଗାଦିରେ ବସାଇଛନ୍ତି, ସେହି ଦିନଠାରୁ ଅବକାରୀ ଚୋରା କାରବାର ଜଳେଶ୍ୱର ଅଞ୍ଚଳରେ ବହୁଳ ମାତ୍ରାରେ ବଢ଼ୁଛି ଓ ମହିଳାମାନଙ୍କ ପ୍ରତି ମନ୍ତ୍ରୀଙ୍କ ଅଶ୍ଳୀଳ ବ୍ୟବହାରକୁ ବିଜେପି ମହିଳା ମୋର୍ଚ୍ଚା ଘୋର ବିରୋଧ କରୁଛି। ଏମିତି ଏକ ଘଟଣା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଶ୍ୟାମନଗର ଗ୍ରାମପଞ୍ଚାୟତର ସରପଞ୍ଚ ଗିରିଜା ଶଙ୍କର ସାସମଲଙ୍କ ବିରୋଧରେ ଆଣିଥିବା ଯୌନ ନିର୍ଯାତନାର ଅଭିଯୋଗ ପରେ ମଧ୍ୟ ଅଦ୍ୟାବଧି ପୋଲିସର ନୀରବତାକୁ ନେଇ ସାଧାରଣରେ ପ୍ରଶ୍ନ ସୃଷ୍ଟି ହୋଇଥିବା ବେଳେ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ରଙ୍କ ଚାପରେ ପୋଲିସ ଚେପା ହୋଇଛି ବୋଲି ଜଳେଶ୍ୱର ବିଜେପି ପାର୍ଟିର ଅଫିସରେ ଜଳେଶ୍ୱର ବିଜେପି ପାର୍ଟି ତରଫରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ ହୋଇଯାଇଛି। ଏ ବାବଦରେ ଏମ୍ବିକେ ମହିଳା ଜଣଙ୍କ ମନ୍ତ୍ରୀ ଦୃଷ୍ଟିଗୋଚର ପରେ ମଧ୍ୟ ଅଦ୍ୟାବଧି ମହିଳାଙ୍କୁ ନ୍ୟାୟ ଦାବିରେ ବିଜେପି ମହିଳା ମୋର୍ଚ୍ଚା ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ଆଗାମୀ ଦିନରେ ଏହା ତଦନ୍ତଭୁକ୍ତ ନହେଲେ ରାଇବଣିଆ ଥାନା ସହିତ ମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା, ମନ୍ତ୍ରୀଙ୍କ ସମସ୍ତ ବୈଠକକୁ ବିଜେପି ମହିଳା ମୋର୍ଚ୍ଚା ତରଫରୁ ଘୋର ବିରୋଧ କରିବେ ବୋଲି ଆଜିର ପ୍ରେସମିଟ୍ ମାଧ୍ୟମରେ ଚେତାବନୀ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଜନତା ସ୍ୱର।
ଯଦି ଥାନା ପଟ ନ ହଉଛି, ଆମେ କୋର୍ଟର ଦ୍ୱାରସ୍ଥ ହବୁ ଏବଂ ମନ୍ତ୍ରୀଙ୍କ ଏବଂ ଯୋଉମାନେ ଏ ବାବଦରେ ଅଛନ୍ତି କରନ୍ତୁ। ଆଉ କିଛି କଥାରେ ଉଠୁଛି ଯେ ଏମବିକେ ମଧ୍ୟ ତାଙ୍କ
ଗତ 14 ତାରିଖ ଦିନ ଶ୍ୟାମନଗର ଜୈନିକ ଏମ୍ବିକେ ରାଇବଣିଆ ଥାନାରେ ଅଭିଯୋଗ ମୂଳେ ଯେ ବିଜେଡ଼ିର ସରପଞ୍ଚ ତାଙ୍କୁ ଯୌନ ନିର୍ଯାତନା ଦେଉଛନ୍ତି, ବାରମ୍ବାର ପ୍ରେମ ଆଳାପ କରିବା ପାଇଁ ଯେଉଁ ଅଡ଼ିଓ ଭାଇରାଲ ହେଉଛି ଏବଂ ତତ୍ସହିତ ଗୋଟେ ମନ୍ତ୍ରୀ କଙ୍ଗାରୁ କୋର୍ଟ କରିଥିବାର ଗୋଟେ ଅଡ଼ିଓ ମଧ୍ୟ ଭାଇରାଲ ହେଉଛି, ଯେଉଁଥିରେ ଏ ମହିଳା ବାରମ୍ବାର କାନ୍ଦିକି ଭୁଲ ମାଗିବା ଏବଂ ସିଏ ତାଙ୍କର ଯେମିତି ରାଜ ଦରବାରରେ ବସନ୍ତି ଏବଂ ନିଜେ ନ୍ୟାୟ ଶୁଣାଉଛନ୍ତି, ସୁବର୍ଣ୍ଣରେଖାକୁ ଯାଅ ସେଠି ମାନେ ଆପଣଙ୍କର ଆତ୍ମହତ୍ୟା କରିବା ପାଇଁ ଯେଉଁ ପ୍ରୋତ୍ସାହନ ଦେଉଛନ୍ତି। ତେଣୁ ବିଜେଡ଼ି ସରକାର ଏବଂ ରାଜ୍ୟ ସରକାର ଗାଁକୁ କାମ ମାଆକୁ ସମ୍ମାନର ବାରମ୍ବାର ନାରା ଦେଉଥିଲା ବେଳେ ମନ୍ତ୍ରୀଙ୍କର ଦୋମୁହାଁ ନୀତି କେଉଁଠି ନା କେଉଁଠି ଏକୁ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ମନ୍ତ୍ରୀ ସ୍ପଷ୍ଟୀକରଣ ଦିଅନ୍ତୁ, ସେ ଅଡ଼ିଓ ତାଙ୍କର କି ନାହିଁ ଏବଂ ଅଡ଼ିଓରେ ସିଏ ଯେଉଁ ମହିଳାଙ୍କୁ ନ୍ୟାୟ ଶୁଣାଉଛନ୍ତି, ସମ୍ବିଧାନରେ ସେ ଅଧିକାର ତାଙ୍କୁ ଦେଲା କିଏ? ସିଏ ଯେତେବେଳେ ବିଧାୟକ ଏବଂ ମନ୍ତ୍ରୀ ଭାବରେ ଶପଥ ନେଉଥିଲେ, କ'ଣ ସେ ଶପଥରେ ଏଇଆ ଅଛି ଯେ ସିଏ ଆଇନକୁ ନିଜେ ହାତ ମୁଠାକୁ ନେଇକି ଜଣକୁ ଆତ୍ମହତ୍ୟା କରିବା ପାଇଁ ଏବଂ ମାନେ କଙ୍ଗାରୁ କୋର୍ଟ କରି ଇଏ କରିବା ପାଇଁ ତାଙ୍କୁ ଯେଉଁ ନିର୍ଦ୍ଦେଶ ଦେଉଛନ୍ତି, ଏକୁ ଘୋର ନିନ୍ଦା କରୁଛୁ। ଏବଂ ବାଲେଶ୍ୱରର ଏସ୍ପି, ବାଲେଶ୍ୱର ଜିଲ୍ଲାପାଳ ଏହାକୁ ଉଚ୍ଚସ୍ତରୀୟ ତଦନ୍ତ କରନ୍ତୁ। ଯେଉଁମାନଙ୍କର ଅଡ଼ିଓରେ ନାମ ଅଛି, କଥା ଭାଇରାଲ ହେଉଛି ମନ୍ତ୍ରୀଙ୍କ।
ସୁମତି ଦେ, ରାଜ୍ୟ କାର୍ଯ୍ୟକାରିଣୀ ମହିଳା ମୋର୍ଚ୍ଚା। ଶ୍ୟାମନଗର ପଞ୍ଚାୟତର ଯେଉଁ ଯୌନ କେଳେଙ୍କାରୀ ଯେଉଁ ଏମ୍ବିକେ ଆଣିଛନ୍ତି, ଆଜି ବହୁତ ମାନେ ଖରାପ ଲାଗୁଛି। ଏ ରାଜ୍ୟ ସରକାର ଯେଉଁ ଡିମଡିମ ପିଟୁଛନ୍ତି,